ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରାମନବମୀ। ତ ପବିତ୍ର ରାମନବମୀ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଏଇ ବ୍ଲଗ୍ଟା ଆପଣମାନେ ରାମନବମୀ ପରଦିନ ଦେଖିବେ, ମାନେ ଆସନ୍ତାକାଲି ଦିନ ଦେଖିବେ ଆପଣମାନେ ବ୍ଲଗ୍ଟି। ଆଉ ରାମନବମୀରେ ମୁଁ ସବୁ ବର୍ଷ ଘଟ ମୁଣ୍ଡାଇ, ଆର ବର୍ଷ ବି ଘଟ ମୁଣ୍ଡେଇଥିଲେ, ଆପଣମାନେ ବ୍ଲଗ୍ରେ ଦେଖିଥିଲେ। ତ ଏ ବର୍ଷ ବି ଆମ ହନୁମାନ ମନ୍ଦିର, ଉଦୟ ହନୁମାନ ମନ୍ଦିର ଘଟ ମୁଣ୍ଡା ଯାଇ, ଆଉ ମୁଁ ଏଥରକା ବି ମୁଣ୍ଡ ହେଉଛି। ତ ସେଥିପାଇଁ ବର୍ତ୍ତମାନ ବ୍ୟାଗ୍ ମୋର ପ୍ୟାକିଂ ହେଇଯାଇଛି, ଯାହା ସବୁ ନେଇକି ଯିବି ଜୁଡ଼ ହେକା। ତ ସେଥିପାଇଁ ବୋଉ ଏପଟେ ପ୍ୟାକିଂ କରିଦେଇଛି। ପ୍ୟାକିଂ ରେଡ଼ି ବୋଉ? ଓକେ, ତ ଠିକ୍ ଅଛି। ହିମାଂଶୁ ଭାଇ ବି କଲ୍ କରିଥିଲେ, ସମସ୍ତେ ଘାଟ ପାଖକୁ ପଳେଇଲେଣି, ମୁଁ ବି ଲେଟ୍ କରିଦେଲିଣି। ଏବେ ମୁଁ ଯାଇକି ଉଦୟରେ ଗାଡ଼ି ରଖି ପୁଣି ଘାଟ ପାଖକୁ ଯିବା ପାଇଁ ମୋତେ ବି ପଡ଼ିବ। ଆଉ କେମିତିକା ଆଜି ଘଟ ମୁଣ୍ଡଉଛୁ ଆଉ କେମିତି କ'ଣ ପ୍ରିପାରେସନ୍ ହେଇଛି, ଆପଣମାନଙ୍କ ସହିତ ବ୍ଲଗ୍ ବି ସେୟାର କରିବୁ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରିବୁ ମାର୍କେଟ। ଓକେ, ଯିବା। ତୁ ତ ଯିବୁନି, ମୁଁ ଏକା ଯିବି। ହଉ, ମୁଁ ଆସିଲି ବୋଉ, ବ୍ୟାଗ୍ ଦେଇଦେ। ଟାଟା। ଆଜି ଦିନ ସାରା ସକାଳୁ ପାଖରୁ ଉପାସ। ବୋଉ ମୋତେ ଟିକେ ପରେ ଟିକେ କହୁଛୁ, ଯାହେଲେ ଖାଇଦେ ଖାଇଦେ। ନା ନା, ମୁଁ କିଛି ଖାଇବିନି। ଆରେ ଉପାସ ହେଲେ ଭଗବାନ ଆମ ସଂକଳ୍ପ ପୂରଣ କରିବେ ନିଶ୍ଚୟ। ତ ଠିକ୍ ଅଛି, ମୁଁ ଆସିଲି ବୋଉ, ଟାଟା।
ତ ଏବେ ମୁଁ ଆସି ମାର୍କେଟ ପହଞ୍ଚିଗଲି ଆଉ ମାର୍କେଟରେ ବର୍ତ୍ତମାନ ପଇଡ଼ ବାଛୁଛି, କେଉଁ ପଇଡ଼ଟା ନେବି ମୁଁ କଳସ ପାଇଁ।
ବର୍ତ୍ତମାନ ମୁଁ ଆସି ସବୁ କିଣାକୁଣି ସାରିକି ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଗଲି ରୁଦ୍ର ଭାଇଙ୍କ ଦୋକାନ ପାଖରେ। ଏବେ ଖାଲି ସଞ୍ଜୟ ଭାଇଙ୍କୁ ଅପେକ୍ଷା, ସଞ୍ଜୟ ଭାଇ କେତେ ଆସି ପହଞ୍ଚନ୍ତି, ତାପରେ ଆମେ ବାହାରିବୁ। ଆରେ ଟିକେ ସଞ୍ଜୟ ଭାଇ ପହଞ୍ଚି ଯାଇଛନ୍ତି। ହଁ, ତାପରେ ପଛଆଡ଼େ ଆମର ଭାଇ ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ପୁଣି ଏସି ଚାଲିଛି।
ଭାଇ, ଜୟ ଜଗନ୍ନାଥ।
ଭାଇ, ସନରୁଫଟା ଖୋଲୁଛି, ଜଲ୍ଦି ଆ।
ଆରେ ହଉ, ଚାଲ ଜଲ୍ଦି, ବହୁତ ଲେଟ୍ ହେଲାଣି। ହବ ନା ଜାଗା?
ଚାପିକି ମାରିଦବ।
ଭାଇ, ଡିକିଟା ପୁରେଇ ଦେଲୁନି ସେଗୁଡ଼ା।
ଚାଲ ଚାଲ। ଓ ବହୁତ ଲେଟ୍ ବି ହେଇଗଲାଣି ଆଉ ସେପଟେ ସମସ୍ତେ ଅପେକ୍ଷା କରୁଛନ୍ତି, ମୋତେ କଲ୍ ଉପରେ କଲ୍ କରୁଛନ୍ତି। ଆଉ ସଞ୍ଜୟ ଭାଇ ଏଇନା ଆସି ପହଞ୍ଚିଲେ।
ଆକ୍ଚୁଆଲି ଆମର ଜୁନିୟର ଲିପୁନ ମୋର ଗୋଟେ
ସୁଟ୍ରେ ଥିଲ ନା କ'ଣ?
ଇନଷ୍ଟା ସୁଟିଂ।
କିନ୍ତୁ ଆମ କାରରେ ଏତେ ଜାଗା ଯେ, ଏତେ ଜାଗା ଯେ ମତେ ଚାପିକି ମାରିଦେବେ ଦିଟା।
ନା ନା, ଚାପିବନି, ବଡ ଭାଇକୁ ଚାପିବନି। ତ ଚାଲନ୍ତୁ, ବର୍ତ୍ତମାନ ଘାଟକୁ ଯିବୁ। ଆଉ ସେପଟେ ହିମାଂଶୁ ଭାଇ ଏକା ସମସ୍ତେ ୱେଟ୍ କରିଛନ୍ତି। ଯାଇକି ଆଜି ଘଟ ମୁଣ୍ଡେଇବ, ଆପଣମାନଙ୍କ ସହିତ ସବୁ ବ୍ଲଗ୍ ସେୟାର କରିବ, ଆପଣମାନେ ନିଶ୍ଚୟ ଦେଖିବେ। ଫାଇନାଲି ବର୍ତ୍ତମାନ ଘାଟରେ ବି ଆମେ ଆସି ଏବେ ପହଞ୍ଚିଗଲୁ। ଆଉ ଆମେ ପହଞ୍ଚିବା ପୂର୍ବରୁ ଦେଖନ୍ତୁ କେତେ ଭିଡ଼ ଜମିଛି ଏଠି, ପୁରା ଭିଡ଼ ଜମିଛି। ଆଉ ସେପଟେ ସମସ୍ତେ ସେପଟେ ଘଟ ମୁଣ୍ଡଉଛନ୍ତି। ସଞ୍ଜୟ, ଜଲ୍ଦି ଚାଲ ସଞ୍ଜୟ।
हर घर में अब एक ही नारा, एक ही नारा बोलेगा, ये भारत का बच्चा बच्चा, ये जय श्री राम बोलेगा, जय श्री राम।
ଜୟ ଶ୍ରୀରାମ। ଏଇ ରାସ୍ତା ଦେଇକି ଆମକୁ ଏବେ ଯିବା ପାଇଁ ପଡ଼ିବ। ବାহ, ଅଫ୍ ରୋଡ଼ିଂ କରିକି ଆମେ ଏବେ ଯିବୁ।
ଅଫରୋଡିଂ।
ଫାଇନାଲି ଘାଟ ପାଖରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଆଉ ସେପଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଆମେ ବର୍ତ୍ତମାନ ଜଲ୍ଦି ଯିବୁ। ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚାଲ।
ତ ମୁଁ ଆସିବା ପୂର୍ବରୁ ସବୁ ଭକ୍ତମାନେ ଦେଖନ୍ତୁ ଆସି ପହଞ୍ଚି ସାରିଲେଣି ଆଉ ପୂଜା ବି ଏପଟେ ଆରମ୍ଭ ହୋଇଯାଇଥିଲା। ଆଉ କିଛି ସମୟ ଲେଟ୍ ହେଇଥିଲେ ମୁଁ ବି ରହିଯାଇଥାନ୍ତି। ଯାହା ହଉ, ଠିକ୍ ଟାଇମ୍ରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ମୋ ଭାଗ୍ୟ ଭଲ। ଆଉ ଏପଟେ ଦେଖନ୍ତୁ, ଆମର ପୁରା ପୋଲରେ ଭିଡ଼, ଆଉ କିଛି ସମୟ ପରେ ଲାଗିଯିବ। ସବୁ ଗାଡ଼ି ଆସି ପହଞ୍ଚିଗଲାଣି। ଆଉ ଏଇ ନଦୀରେ ଆମେ ବର୍ତ୍ତମାନ କଳସ ବୁଡ଼େଇକି ନେଇକି ଯିବୁ। ଆଉ ଏପଟେ ଦେଖନ୍ତୁ, ପୂଜା ବି ଆରମ୍ଭ ହୋଇଯାଇଛି ଆଉ ସେପଟେ ଚାଲିଛି ପୂଜା ବର୍ତ୍ତମାନ। ଆଉ ଆମେ ସମସ୍ତେ ବର୍ତ୍ତମାନ ଗଲୁ ଗାଧେଇବା ପାଇଁ। ତ ଏବେ ଟିକେ ବୁଡ଼ ମାରିଦେବୁ। ଜୟ ଶ୍ରୀରାମ। ତ ଫାଇନାଲି ବୁଡ଼ ମାରିଦେଲି, ପୁରା ଥଣ୍ଡା ଲାଗୁଛି ସନ୍ଧ୍ୟା ଟାଇମ୍ରେ, ଗରମ ଦିନରେ ବି। ତ ଦ୍ୱିତୀୟ ଥର ବୁଡ଼ ମାରିଲି, ତୃତୀୟ ଥର ଏମିତି ବୁଡ଼ ମାରି ଚାଲିଲେ ସବୁ ଏମିତି ମଜାମସ୍ତି କରୁଛୁ। ତ ଯାହା ହଉ, ବର୍ତ୍ତମାନ ଏତିକି ଗାଧେଇଲି। ଏବେ ଲିଙ୍କନ ଭାଇଙ୍କ ସହିତ ଟିକେ ମଜାକ ଲାଗୁଥିଲି, ଟିକେ ଖେଳୁଥିଲି ତାଙ୍କ ସହିତ। ନେଇ ତାପରେ ଫଟୋ ଉଠେଇଲେ ନେଇକି ଏବେ ମୁଁ କଳସ ନେଇକି ଯାଉଛି ବର୍ତ୍ତମାନ। ଯାହା ହଉ, କଳସ ବର୍ତ୍ତମାନ ବୁଡ଼େଇ ଦେଲୁ ଆମେ, ଏବେ ପାଣି ନେଇକି ପଳେଇ ଆସିଲୁ ଆମେ। ଆଉ କିଛି ସମୟରେ ଅପେକ୍ଷା ପରେ ଆମେ ବର୍ତ୍ତମାନ ବାହାରି ପଡ଼ିବୁ। ତ ଏପଟେ ମୋତେ ନନା ବର୍ତ୍ତମାନ ଜୁଡ଼ ପିନ୍ଧଉଛନ୍ତି, ପୁରା ନ୍ୟୁ ଷ୍ଟାଇଲରେ ପିନ୍ଧଉଛନ୍ତି ଦେଖନ୍ତୁ। Thank you ନନା, ଏତେ ବଢ଼ିଆ ଡିଜାଇନରେ ମୋତେ ଜୁଡ଼ ପିନ୍ଧେଇଥିବାରୁ।
ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ପିନ୍ଧିକି ପୁରା ରେଡ଼ି ହେଇଯାଇଛୁ। ଏବେ ଆମେ ଘଟ ମୁଣ୍ଡେଇକି ନେବୁ। ଆଉ ପଛଆଡ଼େ ଭାଇମାନେ ବି ସବୁ ରେଡ଼ି ହେଇଗଲେଣି। ଆଉ ବର୍ତ୍ତମାନ ଘଟ ବି ଆମେ ବୁଡ଼େଇକି ଆଣିସାରିଲୁଣି। ଏବେ ବାହାରିବୁ ସିଧା ମନ୍ଦିରକୁ ଆଉ ଘଟ ମୁଣ୍ଡେଇକି ନେଇକି ଯିବୁ। ବେଶ କରି ମୁଁ ଆପଣମାନଙ୍କୁ କିଛି ବ୍ଲଗ୍ରେ ସେୟାର କରିପାରିବିନି, କାହିଁକିନା ଜଣେ ଭାଇଙ୍କୁ କ୍ୟାମେରା ଧରତେ ଦେବି, ସିଏ ଧରିଲେ ସିଏ ସବୁ କିଛି କ୍ୟାମେରା କରିବେ, ଭିଡ଼ିଓ କରିବେ। ଆଉ ପଛଆଡ଼େ ଆମ ଶୁଭଙ୍କର ରେଡ଼ି, ମୁଁ ବି ରେଡ଼ି। ଜୟ ଶ୍ରୀରାମ।
ତ ଘଟ ନେଇକି ଯିବୁ, ସିଏ ଯାହା ସବୁ କ୍ଲିପ୍ ନବ ଆଉ ତାହା ଆପଣମାନଙ୍କ ସହ ବ୍ଲଗରେ ସେୟାର କରିବୁ।
ତ ଏପଟେ ସମସ୍ତେ ବର୍ତ୍ତମାନ ବୁଡ଼ ମାରି ଘାଟରୁ ପାଣି ନେଇକି ବର୍ତ୍ତମାନ ମନ୍ଦିର ଆଡ଼କୁ ଆଗମନ କରୁଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ଆରମ୍ଭ ହେଲା ଆମର। ତ ଏଇ ନୃତ୍ୟଟା ଆପଣମାନେ ଦେଖିପାରୁଥିବେ, ମୁଣ୍ଡରେ କଳସ ଦେଇକି ଯେଉଁ ଭଉଣୀମାନେ ନାଚୁଛନ୍ତି, ମା ମାନେ ନାଚୁଛନ୍ତି, ଏଇଟା ହେଉଛି ମୋ ଫେଭରାଇଟ୍ ନୃତ୍ୟ ଆଉ ମୋତେ ବହୁତ ପସନ୍ଦ। ଆଉ ହଁ ସାଙ୍ଗମାନେ, ଏଇ ନାଚଟା ଯେଉଁ ଦେଖୁଛନ୍ତି, ମା ମାନେ ଯେଉଁ ନାଚୁଛନ୍ତି, ଏଇଟା ହେଉଛି ଆମ ମୟୂରଭଞ୍ଜ ଟ୍ରାଡିସନାଲ ଡ୍ୟାନ୍ସ। ଜୟ ହନୁମାନ ଜୀ, ଜୟ ବଜରଙ୍ଗବଲି, ଜୟ ମହାବୀର କି ଜୟ। ଭାଇ, ଆପଣ ଯେଉଁ ଆମକୁ ନ ଡାକିକି ଏମିତିକା ଯେଉଁ ଆଗୁଆ ଆସି ଯେଉଁ ଖାଇଦେଲେ, କ'ଣ ଠିକ୍?
ଡାକିଛି, ମୁଁ କହିଲି ଯେ ମୁଁ ଖାଇବାକୁ ଯାଉ, ତମେ ଆସ। ତମେ ତ ସେଇଠି ତମେ ଠିଆ ହେଲ।
ହଁ, ମୁଁ ସଞ୍ଜୟ ଭାଇଙ୍କୁ ଅପେକ୍ଷା କରିଥିଲି ଫୋନ୍ ଆଣିବା ପାଇଁ। ହଁ। ମୋ ଭାଗ୍ୟରେ ଲାଷ୍ଟ ଦୁଇଟା ପୁରୀ ଥିଲା, ନହେଲେ ଆଉ ଟିକେ ଲେଟ୍ ହେଇଲେ ସରିଯାଇଥାନ୍ତା।
ପୁରା ଆନନ୍ଦ ବଢିଆ।
ଠିକ୍ ଅଛି ଲିଙ୍କନ ଭାଇ, ମୁଁ ତମକୁ କେତେ ଅପେକ୍ଷା କରିଛି ଜାଣିଛ ନା?
ରଖିଛି ଖାଇବ।
ହଁ, ଜଣା ପଡୁଛି କେତେ ରଖିଛ ମୋ ପାଇଁ। ହଁ।
ନାଇଁ।
ନା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋର ଅଛି, ମୁଁ ଖାଇଦେବି। ମୋର ଲାଷ୍ଟରେ ମୁଁ ଯାଇକି ଦୁଇଟା ପୁରୀ ମୋ ପାଇଁ ଥିଲା, ମୁଁ ଦୁଇଟା ପୁରୀ ନେଇକି ଆସିଲି। ବର୍ତ୍ତମାନ ଖାଇଦେବୁ। ଆଉ ସକାଳ ପାଖରୁ ଉପବାସ ଅଛି, ଉପବାସ ଭାଙ୍ଗିବୁ ବର୍ତ୍ତମାନ ଖାଇକି, ତାପରେ ପୁଣି ଘରକୁ ପଳେଇବୁ। ରାତି ବି ହେଲେ, ରାତି ବର୍ତ୍ତମାନ ଟାଇମ୍ ପାଖାପାଖି 9ଟା ବି ହେଇଗଲାଣି। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇ ନେବୁ। ତ ଶେଷରେ ଯିବା ସମୟରେ ବର୍ତ୍ତମାନ ଆମେ ପୁଣି ଅଟକି ଗଲୁ, କାହିଁକି ନା ବର୍ତ୍ତମାନ ହନୁମାନ ବାବାଙ୍କର ଆଳତି ଆରମ୍ଭ ହୋଇଗଲା, ସେଥିପାଇଁ ବି ଆମେ ରହିଗଲୁ। ଜୟ ହନୁମାନ ଜୀ, ଜୟ ବଜରଙ୍ଗବଲି, ଜୟ ମହାବୀର କି ଜୟ। ଫାଇନାଲି ବର୍ତ୍ତମାନ ଆମେ ଆଳତି ସାରିକି ବର୍ତ୍ତମାନ ଯାଉଛୁ ଦୋକାନ ପାଖକୁ, ଯୋଉଠି ଗାଡ଼ି ଆମେ ରଖିଛୁ। ଆଉ ଏପଟେ ସାମ୍ନାରେ ବସିଛନ୍ତି ଆମର ହିମାଂଶୁ ଭାଇ। ନମସ୍କାର ଭାଇ।
ନମସ୍କାର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆପଣଙ୍କ ଛରଟା ବହୁତ ସୁନ୍ଦର ଲାଗୁଛି ଭାଇ, ହେୟାର କଟ୍ଟା ମସ୍ତ ହେଇଛି।
କହଲି କାଟି କହଲି କହଲି।
ମୁଁ ଜଷ୍ଟ ପୂର୍ବରୁ ଏମିତି କାଟିଥିଲି, ଗାଳି ଶୁଣିଥିଲି ଘର। ଆଉ ଏପଟେ ଆମର ଅଛନ୍ତି ରୁଦ୍ର ଭାଇ, ଯିଏକି ଆମ ଡ୍ରାଇଭର ଦାୟିତ୍ୱରେ ଅଛନ୍ତି। ଆଉ ଏପଟେ ଆମର ବସିଛନ୍ତି ଲିଙ୍କନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଲିଙ୍କନ ଭାଇ, କେବେ ପୁରୀ ଯିବା?
ପୁରୀ ଯିବା।
ଯେବେ ଜଗା ଡୋରି ଲାଗିବ।
ଜଗାର ଡୋରି ଲାଗିଲେ ପୁରୀ ଯିବା।
ଆରେ ସଞ୍ଜୟ ଭାଇ, ତମେ ମତେ ଅଧା ବାଟରେ ଏକା କରି କେମିତି ଆସିପାରିଲ? ଆରେ ସଞ୍ଜୟ ଭାଇ, ମୋ କଥା କଣ ତମେ ଟିକେ ଶୁଣି ପାରିଲନି?
ରୁଦ୍ର, 5 ଟଙ୍କା ଦେଇଦେଲି।
ଭାଇ, 5 ଟଙ୍କା ଦେଇକି ମୁଁ ପଠେଇଦେବେ ଭାଇ।
2 ଦିନ ହବ କିଛି ଖାଇନି, ପେଟରେ ମୋର ପ୍ରବଳ।
2 ଦିନ ଖାଇବ, 3 ଦିନ ଖାଇ ବଞ୍ଚି ରହିବ।
ଆମର ହନୁମାନ ମନ୍ଦିର ପ୍ରସାଦ ଦେଇଦେବୁ।
ଚାଲ ବାବୁ, ସେ ପ୍ରସାଦ ହେଲେ ବି ଖାଇବି, ଆସ।
ଏଇଟା କି ପ୍ରକାର କାର ନେଇକି ଆସିଛନ୍ତି?
ଏବେ କାର ନେଇକି ଆଇଲ।
ହିମାଂଶୁ ଭାଇ, ଗେଟଅପ୍ଟା ଆଜି ଜବରଦସ୍ତ ଭାଇ, ମସ୍ତ ହେଇଛି ଭାଇ।
ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଫାଇନାଲି ଆଜି ବ୍ଲଗ୍ ଏଇଠି କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, Jay Jagannath, Jay Shriram.